ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଜି ଆମେ ଟ୍ରେନରେ ବସିଛୁ, ଆମେ ଯାଉଛୁ ଗୋଟେ ଜାଗାକୁ। ଆଉ କୋଉ ଜାଗାକୁ ଯାଉଛୁ ଆପଣମାନେ ଜାଣିବା ପାଇଁ ଚାହିଁଲେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ମାନେ ଆମେ ସବୁ ବସିଛୁ, ଆମେ ଯାଉଛୁ। ତ ଦେଖନ୍ତୁ, ଦେଖନ୍ତୁ, ଏଇ ଦିଟାକୁ ଦେଖନ୍ତୁ, ଏଇ ମାନେ କଣ ହଉଛନ୍ତି, ଟ୍ରେନଟାକୁ ଭାବୁଛନ୍ତି ତାଙ୍କର ବୋଲି ନା। ଏଇ ତ ବୋପା ଟ୍ରେନ ବେ ଛୁଆ ତା ଡ୍ରେସ୍ ତ। ଆମେ ଏପଟେ ଏତିକି ବସିଛୁ, ଆଉ ବୋବା, ଡୁଡୁ ଆଉ ଭାଇ ଆରପଟେ ବସିଛନ୍ତି ଆଉ ଗୋଟେ ଇଏରେ। ତ ଦେଖନ୍ତୁ ଟିକେ ବାହାରର ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ମୋର କଣ୍ଡୁଆଟା, ଏ ବି ଛୁଆତି, ଏ ବି ଛୁଆତି ନାନୀ, ଛୁଆତି ମାମା। ହଁ, ତତେ କହିଥିଲି ମୋବାଇଲ ନବୁ ବୋଲି। ନେଇ ଯାଉଛି।
ପୁରା କିଣିଆ।
ତ ଠିକ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ଆଜି କୋଉ ଜାଗାକୁ ଯାଇଛୁ। ବହୁତ ସୁନ୍ଦର ଜାଗାଟା ଯାଉଛୁ। ତ ବହୁତ ସୁନ୍ଦର ଜାଗାକୁ ଯାଉଛୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ପହଞ୍ଚିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ଟ୍ରେନ୍ ଭିତରେ ଆମେ ବସିଛୁ, ଆଉ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବୁ। ଆଉ ତ ଆମେ ଅଲରେଡ଼ି ପହଞ୍ଚି ସାରିକି ରୁମ୍ ଫୁମ୍ ନେଇଗଲୁ। ଆଉ ସାଉଣ୍ଡ ତ କିଛି ଆପଣମାନଙ୍କୁ ଶୁଭୁନଥିବ। ଆମେ ଏବେ ଯାଉଛୁ, ରୁମ୍ ନେଇକି ରହିଗଲୁ, ହରିଦ୍ୱାରରେ ପହଞ୍ଚି ସାରିଲୁଣୁ। ଏବେ घूमने के लिए जा। देखिए, आगे चल रही है भैया और भाभी जी उनका, मेरी नहीं। ଆସୁନ ପୁଣି। ସାଙ୍ଗମାନେ, ଆମେ ଏବେ ମାର୍କେଟ ଆସିଛୁ ବୁଲିବା ପାଇଁ। ଆଉ କିଛି ତ ନାହିଁ, ପହଞ୍ଚିଲୁ ଲେଟ୍ରେ, ମାର୍କେଟ ଟିକେ ବୁଲାବୁଲି କରୁଛୁ। ତ ଦେଖନ୍ତୁ, ଇଏ ହେଉଛି ଆମର ହରିଦ୍ୱାରରେ ପାଖାପାଖି ଆମେ ଯୋଉ ପାଖରେ ରହିଛୁ ହୋଟେଲରେ, ସେଇଠି ପାଖରେ ତ ଆମେ ଆସିଛୁ। ଆଉ ଏବେ ଆମର ଅର୍ଡର ଚାଲିଛି ମାଷ୍ଟର। ତ ମାଷ୍ଟର ପିଜା ଆମେ ଅର୍ଡର କରିଦେଇଛୁ, ଟିକେ ପରେ ଆସିବ। ଆଉ ଦେଖାବେ ମାନେ ଆମେ ସବୁ ବୁଲାବୁଲି କରୁଛୁ। ବାବା, ବଡ଼ ବଡ଼ ହୋଟେଲ, ଆମେ ବି ହୋଟେଲ ନେଇକି ରହିଯାଇଛୁ ରୁମ୍ରେ।
ତ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରୁଛୁ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପରେ ମୁଁ ପାର୍ଟ ବାଇ ସବୁ ଯେତେ ସବୁ ହରିଦ୍ୱାରରେ ଆମେ ଯେ ଯେଉଁ ଜାଗାକୁ ବୁଲିଛୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆପଣମାନେ ନିହାତି ସବୁ ଦେଖିବେ। ତ ଦେଖନ୍ତୁ, ଆମର ତ ପିଜା ଆସିଯାଇଛି, ପିଜା ଖାଇବୁ, ତାପରେ କିଛି ଅଲଗା ଡିନର୍ ବି କରିବୁ, ତାପରେ ରୁମ୍କୁ ଯିବୁ। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାଲି ମର୍ଣ୍ଣିଂରୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ତା ପରଦିନ ମର୍ଣ୍ଣିଂରୁ ଆମେ ଗାଧୁଆ ପାଧୁଆ ସାରିକି ସକାଳୁ ସକାଳୁ ଆସିକି ପୁରା ପାହାନ୍ତାରୁ ଗଙ୍ଗା ନଦୀ କୂଳରେ ଆମେ ପହଞ୍ଚି ଯାଇଛୁ। ଆଉ ଆଜି ଏବେ ଗଙ୍ଗା ଆଳତି ବି ସକାଳେ ଦେଖିଦେଲୁ। ତାପରେ ଏବେ ଆମେ ଟିକେ ମାନେ ଗଙ୍ଗା ପାଣିରେ ଧୁଆଧୁଇ ହେଇକି, ଗାଧୋଇବା ପାଇଁ ତ ହେଲାନି, ଟିକେ ଧୁଆଧୁଇ ହେଇଗଲୁ। ତ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ନାଇଁ ନାଇଁ, କିଛି ନାହିଁ, ଏଇଟା ଦୁଇ କିନ୍ତୁ ବାଗେଇକିନା ଗୁଡ ବୁଡ଼ିକା କରିନି। ତମେ ଧରିଲ ଭାଉଜ, ସେ ଇଏ କରିଦଉ। ଏ କିଛି ନାହିଁ, ଡରୁଛ ଏତେ କିଆଁ? ଆଉ ବସି ଗାଧେଇବନି। ଏ ତୁ ଅଳ୍ପ ଟିକେ ଛିଞ୍ଚି। ହଁ, ଆମେ
ଏ ବାବୁ।
ଚାଲ, ଆମର ସରିଲା ଗଙ୍ଗା ଦର୍ଶନ, ଆଳତି ସରିଲା।
ହେଇଗଲା ମୋର।
ଏ ଏମିତିରେ କୁଆଡେ ଭାସିଯିବେ କି? ଏ କେ ପାଣିରେ କେ ଡେଉଁଛି କି? ହେଇଭଳିଆ ହେଲେ କହିଦା ତ, ତମେ ଏଇଟା ଛିଡା ହେଇଛ, କି ଏତେ ଡରୁଛ? ଏ ପିଚିଣ୍ଡି ଯିବ ଦେଖିଲ। ପ୍ରକାଶ ଭାଇ ନିଜେ ଖସି ପଡେ ତ ଏଇଟେ କଥା କହୁ। ଏ ହେଇରା। ଏଇଭଳିଆ ଆଇଲେ ଆଇବନି, କେତେ କେତେ ଦୂରରୁ ଆସିବ।
ଓଇ ପାପାଲି, ପାପାଲି, ଆସ ଲଡ଼ି, ଆସ, ଆସୁନ, ଆସ, ତଳକୁ ଆସ।
ତ ସାଙ୍ଗମାନେ, ଆମେ ସକାଳୁ ପୁରା ଭୋର ଭୋର ଆସିକି ଗଙ୍ଗା ଆଳତି ବି ମଧ୍ୟ ଦେଖିଥିଲୁ। ଆଜିର ଭିଡ଼ିଓରେ ମୁଁ ଗଙ୍ଗା ଆଳତି ସେୟାର କରିପାରିନି, କାରଣ ତାର ପୁରା ସମ୍ପୂର୍ଣ୍ଣ ଗୋଟେ ଗଙ୍ଗା ଆଳତି କେମିତି କରାଯାଉଛି ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ୟା ପର ଭିଡ଼ିଓରେ ସେଇ ଭିଡ଼ିଓ ଆସିବ, ତ ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖିବେ। ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଇ ଖୁସି। ଆରେ ଟିକେ ଚାଲ, ଗୋଟେ ମନ୍ଦିର ଅଛି, ଏଠି ଭୋଗ ରହିବନି, ଏଠି ତୁ କେମିତି ଆ।